ଏବେ ମୋର ଗୁଲାବ ଜାମୁନ ପଡ଼ିଗଲା ଏଥିରେ ଶିରାରେ। ଦେଖିବା ଆଉ ତ ଦିୱାଲି ତ ସରିଗଲା, ଆକୁ ଆଉ ରଖିଯିବା କ'ଣ ଲାଭ? ଆକ୍ଚୁଆଲି 2-4 ଦିନ ହେଲାଣି ମୁଁ ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ଭଲ ଭାବରେ। ଆରି ଉପରେ ହିଁ ମୁଁ ଏଇ ଛୋଟ ଛୋଟ ଏତିକ ଜିନିଷ ବନେଇଛି। Hi friends, welcome back to my channel Ostapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜିର ଭିଡ଼ିଓଟା ମୁଁ ସ୍ପେଶିଆଲି ସମସ୍ତଙ୍କୁ ଦେଖିବା ପାଇଁ କରୁଛି। ମୋ ପତିଦେବ ଆଜି ପୁରା ମିଠା କାରିଗର ହୋଇଯାଇଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଅନେକ କାମ କରନ୍ତି, ଆଜି ସ୍ପେଶିଆଲ ମାନେ ମିଠା ଦୋକାନୀ ହେଇଯାଇଛନ୍ତି। ଚାହିଁଲେ ଟିକେ ୱାଓ। ଆଉ ମିଠା କେତେଟା ଅଛି? ପାଞ୍ଚଟା, ହାତରେ ଗୋଟା ଛଅଟା। ମୋର ଏପଟେ ଚାଲିଛି। ଆଉ ଏପଟେ ଆମର ଶିରା ବସିଛି। ଏପଟେ ଏଇଟାକୁ ମୁଁ ଟିକେ ଏମିତି କରୁଛି। ଆକ୍ଚୁଆଲି ମୋତେ ଆସେନି, ମୁଁ ଏଇଟା ପ୍ରଥମ ଥର ପାଇଁ ତାଙ୍କ ପାଖରୁ ଦେଖୁଛି ଆଉ ଶିଖୁଛି। କାଲି ଆମର ଆସିଥିଲା ଏଇଟା ଗୁଲାବ ଜାମୁନ ପାଉଡ଼ର। ଗୋଟେ ପ୍ୟାକେଟରେ ଯେତିକି ହେଲା ସେତିକି ବଞ୍ଚି ବନଉଛନ୍ତି ପୁରା। ଓହୋ, ଏତେ ତାକୁ କ'ଣ ଏମିତି କରୁଛନ୍ତି?
ଫାଟି ଯାଉଛି।
ତାକୁ ପେଚ୍ ପକାଉଛନ୍ତି।
ନା, ତାକୁ ଟିକେ ଭଲକି ବୋଳିଦେଲେ ହେଇଯିବ।
କେତେ ଟଙ୍କିଆ?
20 ଟଙ୍କା।
20 ଟଙ୍କିଆ କହୁଛନ୍ତି, 20 ଟଙ୍କିଆ ହେଇଯିବ।
ଫାଟିଗଲା।
ଏବେ ମୋର ଗୁଲାବ ଜାମୁନ ପଡ଼ିଗଲା ଏଥିରେ ଶିରାରେ। ଦେଖିବା ଆଉ କେତେବେଳେ ହେବ, କାଲି ହେବ କି କେତେବେଳେ ହେବ। ତାପରେ ଆମର ଏଠି ଭାତ ରୋଷେଇ ହେଇଛି ଆଉ ଛତୁ ତରକାରୀ। ଛତୁ ତରକାରୀ ହେଇଛି। କ'ଣ ଲାଗିବ କ'ଣ ଲାଗିବ ଜାଣିନି, କାରଣ ମୋ ଦ୍ୱାରା କେବେ ଭଲ ରୋଷେଇ ହେଇ ହିଁ ପାରିବନି। ମୁଁ ତାକୁ ଚାପୁଥିଲି, ଦେଖୁଥିଲି, ଫାଟୁଥିଲି, ଟାଣ ହେଇଛି ନା ନରମ ହେଇଛି।
ନରମ ହେଇଥିବ ସେଟା, କଣ ଉପରେ ତାର କଲର ମିକ୍ସ ପାଉଡର ଭଳିଆ।
ଆକ୍ଚୁଆଲି ମୁଁ ଏଇଟାକୁ ଦେଖୁଥିଲି, ଏଇଟା ନରମ ହେଇଛି କି ଟାଣ ହେଇଛି। ଫାଟିଗଲା, ଆଉ ମୁଁ ତାକୁ କ'ଣ କରିବି?
ହଁ, ରଖ ରଖ।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିତରେ ଇଏ ଏତିକି ମାନେ ଫୁଲିଗଲା। ଆଉ ଯେଉଁଟାକୁ ମୁଁ ଭାଙ୍ଗି ଦେଇଥିଲି ସେମିତି ହେଇଗଲା। ତାକୁ କାଢ଼ି ଦେଉଛି। ଆଉ ସବୁକୁ ରଖିଦେବା। ରଖିଦେଇକି କାଲି ସକାଳେ ଦେଖିବା। ଆଉ ଶିରାଟା ମୁଁ ଭାବୁଛି ଟିକେ କମିଗଲା, ଆଉ ଟିକେ ଶିରା ହେଇଥାନ୍ତା। ହଉ, ଆଜି ରାତିଟା ଭିତରେ ଯାହା ହେଉଛି ହଉ, ଆଉ ଘୋଡ଼େଇକି ରଖିଦେବା। ସାଙ୍ଗେ ସାଙ୍ଗେ ଭିତରେ ମୁଁ ଖାଇକି ଦେଖୁଛି, ଯେଉଁଟା ଭାଙ୍ଗିଥିଲି ସେଇଟା ହିଁ ମୁଁ ଖାଉଛି। ପୁରା ଭିଜିନି, ଯେହେତୁ ଭାଙ୍ଗି ଦେଇଥିଲି, ତା ଭିତରେ ଟିକେ ଶୀଘ୍ର ତାର ମାନେ ଶିରାଟା ପଶିଯାଇଛି। ଆଉ ପୁରା ଭିଜିନି, ଅଳ୍ପ ଅଳ୍ପ ଭିଜିଛି। ଆକ୍ଚୁଆଲି 2-4 ଦିନ ହେଲାଣି ମୁଁ ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ଭଲ ଭାବରେ। ଆଉ ମୋର ସେଇଲାଗି ଘର ଦ୍ୱାର ସବୁ ଯାହା ଅବସ୍ଥା ହେଇକି ପଡ଼ିଛି। ଆଉ କ'ଣ କରିବା? ଇଏ ମୋତେ 2-4 ଦିନ ଟିକେ ରୋଷେଇ କରି ଖାଇବାକୁ ଦେଲେ, ଆଉ ଦେଉନାହାନ୍ତି। କହୁଛନ୍ତି ତୁମେ ଏବେ ନିଜେ ରାନ୍ଧିକି ଖାଅ। କ'ଣ କରିବା? ମୋର ଏବେ ଯାହା ସବୁ ଅବସ୍ଥା ହେଇକି ପଡ଼ିଛି। ଏବେ ଯାଉଛି ମୁଁ ତାକୁ ଟିକେ ସଜଡ଼ା ସଜଡ଼ି କରିବି, ତାପରେ ଦେଖିବା କ'ଣ ହେଇଛି। ଫାଷ୍ଟ ଏଇଠି ଦେଖିଦିଅନ୍ତୁ ମୋ ଟେବୁଲଟା କେଉଁ ଅବସ୍ଥାରେ ଅଛି ବର୍ତ୍ତମାନ। ହେଲା, ମାନେ ଯେ ଯେଇଠି ସେଇଠି ସବୁ ପଡ଼ିଛି। ସେପଟେ ତ କାନ୍ଥ ଯାହା ଅଛି ଅଛି, ବେଶୀ କିଛି ଆଉ ବନେଇ ବି ପାରିନି। ତ ଏଟାକୁ ମୁଁ ଟାଙ୍ଗିଥିଲି, ସେ ମୋତେ ଧୋକା ଦେଇଦେଲା, ଗଳି ପଡ଼ିଲା। ଏପଟେ ବି ଦେଖନ୍ତୁ, ମାନେ ବାହାରେ ବର୍ଷା ହେଉଛି ବୋଲି ମୋର ସବୁ ଲୁଗାପଟା ମାନେ ଆଉ କେଉଁଠି ଜାଗା ହିଁ ଟିକେ ନାହିଁ। ତ ଏଇ ଟିକେ ଆଡ଼ଜଷ୍ଟ କରିବା ଆଉ ଭିଡ଼ିଓ କରିବା। ଆଉ ଫାଷ୍ଟ ଏଇଟା ମୁଁ ଦିୱାଲି ପାଇଁ ବନେଇଥିଲି। ତ ଦିୱାଲି ତ ସରିଗଲା, ଆକୁ ଆଉ ରଖିଯିବା କ'ଣ ଲାଭ? ବର୍ତ୍ତମାନ ଆଉ ଟିକେ ଭଙ୍ଗା ଭଙ୍ଗି ବ୍ୟବସ୍ଥା କରିବା ହେଲା। କାରଣ ଏ ଜିନିଷଟା ବି ଜାଗାଟା ମାଡ଼ି ବସିକି ରଖୁଛି। ଆମ ପାଖରେ ଯେହେତୁ ବାହାରେ ଆମେ ଏତେ ବି ଜାଗା ନାହିଁ ଯେ ଚାରିଆଡ଼େ ମେଲେଇକି ରଖିପାରିବା। ଏବେ ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ଥାଳିରେ ବନା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି।
ୟାକୁ ବି ଭାଇ ସେଟ୍ କରିଛି, ଏ ବହୁତ ମାନେ କଷ୍ଟରେ ହିଁ ଛାଡ଼ିବ, ଏତେ ସହଜରେ ଛାଡ଼ିବନି। ବିଶେଷ କରି ଥାଳି ଆଉ କୋଲ୍ଡ ଡ୍ରିଙ୍କସ୍ ଡବାଟାକୁ ମୁଁ ବେଶୀ ୟୁଜ୍ କରିଥିଲି। ଦେଖନ୍ତୁ, ଲାଷ୍ଟକୁ ଏଇଟା ଗୋଟେ ଜିଙ୍କ୍ ଗୁଡ଼ା ବହୁତ ଛାଡ଼ୁଛି। ଆକୁ ଆଜି ତ କାମ ନୁହଁ, ଏବେ ତାକୁ ଖୋଲି ଖାଲି ରଖିଦେବି, କାଲିକି ଆକୁ ସଫା କରିବି। କାରଣ ଏଟାକୁ ବି ଆମେ, ଥାଳିଟାକୁ ବି ଆମେ ୟୁଜ୍ କରିବୁ ନା। ସେ ଏଇଟା ସହଜରେ ଛାଡ଼ିଗଲା, କିନ୍ତୁ ଏଟାକୁ ନଷ୍ଟ କରିବିନି, କାରଣ ଏଟାକୁ ମୁଁ ଆଉ କେଉଁଥିରେ ୟୁଜ୍ କରିପାରିବି। ଲଗେଇଥିଲି ଏଇଟା, ମାନେ କେଉଁଠି ଟିକେ ନିଆଁ ପଡ଼ିଗଲା ଆଉ ଲେସ୍ଟା ହିଁ ଟିକେ ଜଳି ଯାଇଛି। ହୁଏତ ବେଶୀ ଜଣା ପଡ଼ୁନଥିବ, ଏଇଟା ଧଳା ଜିଙ୍କ ଅଛି। ଏଇଟା ଗୋଟେ ବନେଇଥିଲି ଯେ ଛାତରେ ଲଟକେଇଥିଲି, ହେଲେ ଗଳି ପଡ଼ିଲା। କ'ଣ କରିବି? ତାକୁ ବି ଏବେ ଗୋଟେ ଆର ବ୍ୟବସ୍ଥା ବି ଗୋଟେ କେଉଁଠି କରିବା ପାଇଁ ପଡ଼ିବ। କାଲି ବାଣ ଫୁଟେଇଥିଲି ତ ସେଇଟା ରହୁଛି ଝରଝରିର ତାର ହେଲା, ତ ତାରଟାକୁ ଇଏ କରିକି ମାନେ ଲାଗୁନି ତ ଘର ଭିତରେ କେଉଁଠି ଟାଙ୍ଗି ହେଲା ଭଳିଆ, ସେ ବାହାରେ ନେଇ କେଉଁଠି ଟାଙ୍ଗିଦେବି, ଏଇ ବ୍ୟବସ୍ଥାଟା କରିଛି। କାରଣ ଘରେ ଆମର ଜାଗା ହିଁ ନାହିଁ ସେମିତି କିଛି ଯେଉଁଠିକି ଟାଙ୍ଗି ହିଁ ହେବ। ବାହାରେ ଟାଙ୍ଗିଦେବି, ଯେତିକି ଦିନ ଯିବ ଯିବ, ଆଉ କ'ଣ କରିବା? ଆଉ ଏତେ କଷ୍ଟ କରି କରିଛି, ଆଉ ଫିଙ୍ଗିଦେବି ନା। ସେ ସେଇଠି ରହିଗଲା। ଆମର ଫ୍ରୁଟ୍ସ ଭେଜିଟେବୁଲ୍ ଆସିଥିଲା, ଅନଲାଇନ୍ ଅର୍ଡ଼ର ହେଇଥିଲା, ତ ସେଥିରେ ଦେଇଛନ୍ତି ଏଇ କାର୍ଡ଼ଟା, ଦିୱାଲି କାର୍ଡ଼। ଆଜ୍ ଏ କଷ୍ଟମର। ଏଇଟା ହେଉଛି ମୋ କ୍ରାଫ୍ଟର ଦୁନିଆ, ଆଉ ଏଇଟାକୁ ସଫା ନ କଲେ ହେବ ହିଁ ନାହିଁ କିଛି। ଆରି ଉପରେ ହିଁ ମୁଁ ଏଇ ଛୋଟ ଛୋଟ ଏତିକ ଜିନିଷ ବନେଇଛି। ସେପଟେ ମୋ ଟେବୁଲ୍ ସଫା କରିବା ସରିଗଲା। ଏବେ ଆସିଲି ଲୁଗାପଟା ଦୁଇଟା ଭାଙ୍ଗି ରଖିଦେବି। ଏବେ ମୋର ଲୁଗାପଟା ସବୁ ଭାଙ୍ଗି ରଖିବା ସରିଗଲା, ପଛପଟେ ରହିଗଲା। ଆଉ ସ୍ୱାମୀଙ୍କ ଫରମାଇଶ ଯେ ଖାଇବେ ସାଲାଡ଼, ଆଉ ଯାଇକି ଟିକେ ବନେଇଦେବା। ଥକିଗଲି, ଇଚ୍ଛା ହଉନି ଯିବା ପାଇଁ। ଆଉ ରାତି ବି ଆସି ପାଖାପାଖି 11ଟା ହେଇଗଲାଣି ନା? ହଁ, 11ଟା ହେଇଗଲାଣି ନା? 11ଟା ହେଇଗଲାଣି। ଆଜି ବି ପୁଣି ଶୀଘ୍ର ପଳେଇ ଆସିଛନ୍ତି ବୋଲେ ମୋତେ ଜଣା ପଡ଼ୁନି। ମୁଁ କରିଚାଲିଛି, ଯାହା ବି ପାରୁଛି କରୁଛି, କିଛି ମାନେ ମୋତେ ଏମିତି ଲାଗୁନି, ଆଜି ଥକା ଲାଗୁନି, କିଛି ନାହିଁ। ଶୀଘ୍ର ପଳେଇ ଆସିଛନ୍ତି, ଏବେ କରିଚାଲିଛି। ଆଉ ଯାଉଛି ଏବେ ବନେଇଦେବି ମୋର ସାଲାଡ଼, ବନେଇବା, ଖାଇବା। ଖାଇସାରିକି କ'ଣ କରିବା? ଖାଇସାରି ଶୋଇବା। ଆଉ ଏତେ ରାତି ହେଲାଣି, ଆଉ କ'ଣ କରିବ ତ? ଏବେ ମୁଁ ଆପଣଙ୍କୁ ଗୁଲାବ ଜାମୁନ ଦେଖାଉଛି, ଚାଲନ୍ତୁ। କେମିତି କେତେ ଟାଇମ୍, ଘଣ୍ଟେ ଘଣ୍ଟେ ଖଣ୍ଡେ ହେଇଗଲାଣି। ଘଣ୍ଟେ ହେଇନି? ପାଠ ନାଳ ହୋଇଲା କି ହୋଇନି? ଚାଲନ୍ତୁ ଦେଖାଉଛି କେତେ କ'ଣ ହେଲାଣି। ଦେଖନ୍ତୁ, ଆମର ମାନେ ହେଇଛି ଯାହା ଯେମିତି, କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଶିରା ହେଲାନି। ଶିରା ଆଉ ଟିକେ ଅଧିକା ରହିଥିଲେ ହେଇଥାନ୍ତା, ଶିରା ହେଲାନି। ଯାହା ଏତିକି ହେଇଥିବ, ଆଉ ଯାହା ହବ, ଆଉ କ'ଣ କରାଯିବ? ବୁଝିଲେ ନା, ଶିରା ଶୁଖିଗଲା, ଶିରା ଜମା ବି ନାହିଁ। ଟିକେ ଏତେ ଟିକେ ହେଲେ ବି ଶିରା ନାହିଁ।
କୋଉଟା ନେବି? ହଁ, ସେ ଲାଲ ବନେଇ
ହଁ।
ଆଉ ଟିକେ ବନେଇକି ଦେଇଦେବ।
ଆଉ ଗୋଟେ ବନେଇକି ଦେବି। ଆଉ ବନେଇକି ଦେଲେ ଏବେ ଦେବି ନା ଆଉ କ'ଣ କାଲି ସକାଳୁ ଦେବି?
ବିରିୟାନୀ ହେଲେ।
ତାଙ୍କ କହିବା ଅନୁଯାୟୀ ପୁଣି ଥରେ ଶିରା ବନଉଛି। ଏ ବସେଇଲି, ସେ ହେବ। ତା ଭିତରେ ଯାଉଛି ସାଲାଡ଼ଟା ବନେଇଦେବା, ଇଏ ହେଇଯିବ ଆଉ ସାଲାଡ଼ ବି ରେଡ଼ି ହେଇଯିବ, ଯାଇ ଖାଇବା। କାରଣ 11:20 ହେଇଗଲାଣି। ଖାଇବା, ପୁଣି ଶୋଇବା, ବାସନ ଫାସନ ମାଜିବା, କେତେ କାମ ଅଛି। ପୁଣି ଥରେ ଆମର ମିସ୍ତ୍ରୀ ଲାଗିଗଲେ, ମାନେ ଶିରା ପ୍ରସ୍ତୁତ କରିବାରେ। ହେଇନି, ଆହୁରି ହବ।
ମିସ୍ତ୍ରୀ ସବୁବେଳେ ଚୁପଚାପ, ଗୁମସୁମ ମିସ୍ତ୍ରୀ, କଥା କହିବା ଶିଖନ୍ତିନି, ଜାଣନ୍ତିନି। ଆଉ ଟିକେ ହବ କହିଲେ ହଉ, ତାଙ୍କର ହଉ। ମିସ୍ତ୍ରୀ ତାଙ୍କର ଗଲେ ଖାଇବା ପାଇଁ। ଖାଇବା ପାଇଁ ଅଛି ଛତୁ ତରକାରୀ, ସାଲାଡ଼ ଏବେ ବନା ହେଲା, ତା ସହିତ ଭାତ। ଖାଇକି କୁହନ୍ତୁ କେମିତି ଲାଗୁଛି କ'ଣ?
ଖାଇବି ହେଇଯିବ।
ଖାଉନାହାନ୍ତି ଆଉ ଅପେକ୍ଷା କାହାକୁ କରୁଛନ୍ତି?
ସେ 2 ମିନିଟ୍ ଭିତରେ ହେଇଯିବ ଏଇଟା।
ଆଉ ହେଇଗଲେ ମୁଁ ଅଛି ନା।
ନା, ମିସ୍ତ୍ରୀ ଦେଖିବ ନା, ତୁମେ ଦେଖିଲେ କେମିତି ହେବ?
ମିସ୍ତ୍ରୀ। ଓହୋ, ହଉ ହଉ। ମୋର ଭାତ, ଏଠି ସାଲାଡ଼, ଆଉ ଏଇଥିରେ ଛତୁ। ଆରେ, ଛତୁ କୁଆଡ଼େ ଗଲା? ଛତୁ ହଜିଗଲା କି? ଏଇଠି ଅଛି। ଏଇଟା ହେଲା ଛତୁ ଆଉ କ୍ୟାପ୍ସିକମ୍ ଆଉ ତା ସହିତ ଆଳୁ, ଆଉ ପୁଣି ଥରେ ଛତୁ ବାହାରିଗଲା। ଏଇସବୁ ତରକାରୀ। ତ ଏବେ ଖାଇଦେବା। ମିସ୍ତ୍ରୀ ତାଙ୍କର କାମରେ ଲାଗିଛନ୍ତି, ଯାଇଛନ୍ତି ତାଙ୍କର ପାଗ ଯୋଗ ଦେଖିବା ପାଇଁ। ଏବେ ମୁଁ ଖାଇଦିଏ। ଖାଇବା ପାଇଁ ଆସିଗଲି ତ ଆଉ ଫାଷ୍ଟ ବାଇଟ୍। ମୋତେ ତ ଠିକ୍ଠାକ୍ ଲାଗୁଛି, ମିସ୍ତ୍ରୀ ବାବୁଙ୍କୁ କେମିତି ଲାଗୁଛି?
ଟିକେ ରାଗ କମ ହେଇଛି।
ଟେଷ୍ଟ?
ହେଇଛି।
ହୋଟେଲ ଭଳିଆ ହେଇନି?
ହୁଁ।
ହେଇଛି।
ହୁଁ, ଭଲ।
ଆଜି କହିଲେଣି ହୋଟେଲ ଭଳିଆ ହେଇଛି। ଆଇବ, ଭଲ ଲାଗୁଛି? ହଁ କି ନାଇଁ ବି ସେ ଜଣା ହିଁ ପଡ଼ୁନାହିଁ।
ହୁଁ, ଭଲ ହେଇଛି।
ଭଲ ହେଇଛି ସତରେ? ମିଛି ମିଛିଆ କହୁଛନ୍ତି। ନା ନା, ଆଜି ଭଲ ହେଇଛି, ମୋତେ ବି ଭଲ ଲାଗୁଛି। ଆକ୍ଚୁଆଲି ରୋଷେଇ କାମଟା ମୋ ଦ୍ୱାରା ଜମା ବି ହେବା କଥା ନୁହେଁ, ହୁଏନି ବି, କିନ୍ତୁ ଆଜି ଗୋଟେ ହଉ ହେଇଯାଇଛି ଭଲ। ଆଉ ଏବେ ଦେଖନ୍ତୁ, ତାଙ୍କ ହାତ ତିଆରି ଗୁଲାବ ଜାମୁନ ରେଡ଼ି ହେଇଗଲା। ଏଇଟା କାଲି ସକାଳ ପର୍ଯ୍ୟନ୍ତ ରହିବ, ସକାଳେ ଖିଆ ହେବ। ଆଉ ତ ଏବେ ଦେଖନ୍ତୁ, ଶିରା ଆଉ ଟିକେ ଦିଆ ହେଇଗଲା ଯେହେତୁ ଏଇଟା ଫୁଲିବ ବି ଭଲ ଆଉ ଭଲ ବି ଆସିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।